ଏ ଦେଖନ୍ତୁ, ଗଡ଼ିଶ ମାଛ ଭଜା ଆଉ ଇଏ ହେଉଛି ପଖାଳ ଭାତ। ଦେଖନ୍ତୁ ତ ସାଙ୍ଗମାନେ, ମୁଁ ତୁଳସୀକୁ ଆଜି ବହୁତ ହଇରାଣ କଲେ। ଏ ଦେଖନ୍ତୁ, କେତେ ରାତି ହେଇଯାଇଛି। ଏଇଠି ଆମ ଅବନ୍ତିକା ଶୋଇଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୁଁ ତୁଳସୀକୁ ଆଜି ବହୁତ ହଇରାଣ କଲେ। ମୁଁ ଆଜି ଗୋଟେ ଜାଗାକୁ ଯାଇଥିଲି, ତ ସେଠୁ ଆସୁ ଆସୁ ଲେଟ୍ ହେଇଗଲା, ରାତି 9:30 ହେଇଗଲାଣି। ତ ମୁଁ ଭାବିଲି ବୋଧେ ତୁଳସୀ ଖାଇ ଦେଇଥିବେ, କିନ୍ତୁ ତୁଳସୀ ଏପର୍ଯ୍ୟନ୍ତ ମୋ ପାଇଁ ଅପେକ୍ଷା କରିଥିଲେ। ସେମିତି ତୁଳସୀ ଭୋକରେ ଶୋଇଥିଲେ। ତ ବର୍ତ୍ତମାନ ଏଇ ଦେଖନ୍ତୁ, ଆମେ ଖାଉଛୁ ପଖାଳ ଭାତ ଆଉ ଗଡ଼ିଶ ମାଛ ଭଜା। ଏ ଦେଖନ୍ତୁ, ଗଡ଼ିଶ ମାଛ ଭଜା ଆଉ ଇଏ ହେଉଛି ପଖାଳ ଭାତ। ଦେଖନ୍ତୁ ତ, ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆମେ ଖାଇଦେଉଛୁ। ସେ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଖା ଖା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇଦେଉ। ଭାତ ଟିକେ ଗରମ କଲୁନି।
ଖାବେ ନା?
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁଣି। ଏ ଦେଖନ୍ତୁ କେତେ ରାତି ହେଇଯାଇଛି। ଏଇଠି ଆମ ଅବନ୍ତିକା ଶୋଇଯାଏ। ଏଇ ଦେଖନ୍ତୁ ଟାଇମ୍। ଦେଖନ୍ତୁ, 10ଟା ବାଜିତେ ଆଉ 5 ମିନିଟ୍। ତ ସାଙ୍ଗମାନେ, ଦେଖିଲେ ଟାଇମ୍ ବର୍ତ୍ତମାନ କେତେଟା ହେଇଛି? ରାତି 9ଟା 55। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଠିକା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।